ଥିଲା ଟାଇମ୍ରେ ସେ ଜାଣି, ସେ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା।
ଢେଙ୍କାନାଳରେ ଜଣେ ଯୁବକଙ୍କୁ ନେଇ ଚର୍ଚ୍ଚା ହେଉଛି। ତାଙ୍କୁ ଏଡ୍ସ ହେଇଛି, ତେଣୁ ସେ ସମସ୍ତଙ୍କୁ ଏଡ୍ସ ବାଣ୍ଟିବାକୁ ଚାହୁଁଛନ୍ତି। ଜଣଙ୍କ ପରେ ଜଣେ ଝିଅଙ୍କୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ଶାରୀରିକ ସମ୍ପର୍କ ରଖି ଏଡ୍ସ ବାଣ୍ଟୁଛନ୍ତି। ଆଉ ଯେତେବେଳେ ପ୍ରେମିକା ଜଣକ ଜାଣିଛି ତା ପ୍ରେମିକକୁ ଏଡ୍ସ, ତାକୁ ବି ଏଡ୍ସ ହୋଇସାରିଛି, ସେତେବେଳେ ସେ ତାକୁ ବାହା ହେବା ପାଇଁ ଜିଦ୍ ଧରିଛି। କିନ୍ତୁ ପ୍ରେମିକ ପ୍ରବର ବାହା ହେବା ପାଇଁ ମନା କରୁଛି। ଆଉ ଏପଟେ ଝିଅ ଜଣକ ଅଭିଯୋଗ ଆଣିଛନ୍ତି ଯେ ଯେହେତୁ ତାକୁ ଏଡ୍ସ ହେଇଛି, ସେ ସମସ୍ତଙ୍କୁ ଏଡ୍ସ ବାଣ୍ଟିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରେମିକା ଜଣକ।
ତଥାପି ଗୋଟେ ବର୍ଷ ପାଖାପାଖି ଗୋଟେ ପିଲା ଏମିତି ଆମର ସେ ପାଖାପାଖି ଦୁଇ ଜଣ ଯାକ ଲଭ୍ ଥିଲା ଆମର। କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ଜାଣି, ସେ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ଯେତେବେଳେ ସେ ମୋତେ ରିଲେସନ୍ ରଖିଲା, ସେ ମୋତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି। ସିଏ ମୋତେ ନ ଜଣାଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦେଉନି। ଆମ ଘରେ ରାଜି ହେବେନି, ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦେଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ଚାହୁଁଛି, ସେ ମୋତେ ଛାଡ଼ିକି ଏମିତି ବହୁତ ଝିଅ ମହିଳାଙ୍କ ସାଥିରେ ଅଲରେଡ଼ି ରିଲେସନ୍ ରଖିଲାଣି। ଆମେ ଯଦି ଜଣେ ମୁହଁ ନ ଖୋଲିବୁ, ରୋଗଟା ଅଲରେଡ଼ି ବ୍ୟାପି ଚାଲିବ। ଆପଣ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି, ଢେଙ୍କାନାଳରେ 40 ଜଣ ଅଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ଶୁଣି ନିଅନ୍ତୁ ପ୍ରେମିକାଙ୍କ ତରଫରୁ ଯେଉଁ ଓକିଲ ଏ କେସ୍ ଲଢୁଛନ୍ତି ସେ କ'ଣ କହୁଛନ୍ତି।
କିଛି ଦିନ ତଳେ ଆମର ଲେକ୍ସଗ୍ରାମ, ଯେଉଁଟାକି ଲିଗାଲ ଏଡ୍, ତାର ହେଲ୍ପଲାଇନ୍ ନମ୍ବରରେ ଆମକୁ କଲ୍ ଆସିଥିଲା। ଢେଙ୍କାନାଳରୁ ଜଣେ ଭିକ୍ଟିମ୍ ଆମକୁ କଲ୍ କରିଥିଲେ ଏବଂ କଲ୍ କରିକି ତାଙ୍କର ସବୁତକ ଅସୁବିଧା ଆମକୁ ଜଣାଇଥିଲେ। ଏ ଅସୁବିଧାରେ ଆମେ ଜାଣିବାକୁ ପଡ଼ିଲୁ, it is a very sensitive matter, ଯେଉଁଟାକି ଢେଙ୍କାନାଳବାସୀଙ୍କୁ ଜାଣିବା ଦରକାର। ମ୍ୟାଟର୍ ହେଉଛି HIV ଡିଜିଜ୍କୁ ନେଇକି। ଶୁଣିବାକୁ ଟିକେ ସକିଂ ଲାଗୁଥିବ, ବଟ୍ ଆମର ଢେଙ୍କାନାଳ ଅଞ୍ଚଳରେ ଜଣେ ବ୍ୟକ୍ତି ଯିଏକି HIV ଡିଜିଜ୍ରୁ ସଫରର ଅଛନ୍ତି, ସିଏ ନୋଇଙ୍ଗଲି ମହିଳାମାନଙ୍କ ସହିତ ଫିଜିକାଲ୍ ରିଲେସନସିପ୍ ବିଲ୍ଡ କରିକି ତାଙ୍କୁ ବାହା ହେବେ କହିକି ତାଙ୍କ ଲାଇଫ୍ ବର୍ବାଦ କରିଛନ୍ତି ଏବଂ ତାଙ୍କର ସହିତ ଶାରୀରିକ ସମ୍ବନ୍ଧ ରଖିକି ତାଙ୍କୁ ଜଣେଇ ବି ନାହାନ୍ତି କି ତାଙ୍କୁ HIV ଭଳି ଡେଞ୍ଜରସ୍ ଡିଜିଜ୍ ତାଙ୍କୁ ହେଇଛି।
ଦର୍ଶକ ବନ୍ଧୁ, ପ୍ରେମିକା ଆଉ ପ୍ରେମିକାଙ୍କ ଆଇନଜୀବୀଙ୍କ କଥା ଶୁଣି ସାରିବା ପରେ ଯଦି ଏ କଥା ସତ ହୋଇଥାଏ ତେବେ ସାଂଘାତିକ। Bureau report, Odisha Bhaskar.